ବନ୍ଧୁଗଣ, ଆଜି ଦ୍ୱିତୀୟ ଦିନରେ ଆମେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏ ଦ୍ୱିତୀୟ ଦିନର ମୋ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବୈପ୍ଳବିକ ଅଭିନନ୍ଦନ, ଶୁଭେଚ୍ଛା ଓ ନମସ୍କାର ମଧ୍ୟ ଜଣାଉଛି। କ'ଣ ପାଇଁ ରାଜ୍ୟ ସଂଘ ଆମକୁ 2 ଦିନ ପାଇଁ ଡାକିଲା, 3 ଦିନ ଡାକି ନାହିଁ? 2 ଦିନ କାହିଁକି ଡାକିଲା ଏବଂ କ'ଣ କରିବା ପାଇଁ ଡାକିଛି? ଯାହା କରିବା ପାଇଁ ଡାକିଛି, ଆମେ ସେଇଆ କରିଛୁ ନା? କାଲି ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି, ମୁଁ ନେତୃତ୍ୱ ନେଉଛି, ମୁଁ ଆପଣଙ୍କ ମୁଖ୍ୟ ସେନାପତି, ଆଉ ଅନେକ ମୋର ସହକର୍ମୀ ଅଛନ୍ତି। ଆମ ନେତୃତ୍ୱରେ ଆପଣ ଆଗକୁ ବଢ଼ିବେ, କିନ୍ତୁ ଆପଣ ଶୃଙ୍ଖଳା ସହିତ ଆନ୍ଦୋଳନରେ ଥିଲେ ନା? ଡାକି ଡାକି ଆମ ତଣ୍ଟି ପଡ଼ିଗଲା। ସେ ମୁଣ୍ଡରୁ, ସେ କଂଗ୍ରେସ ଅଫିସ ପାଖରୁ ସବୁ ବାଇରେ ହୁଦା ହୁଦା ହୋଇ ବାଇରେ କେହି ରାସ୍ତାକୁ ଓହ୍ଲେଇଲେ ନାହିଁ। ବାରମ୍ବାର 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 କହି କହି କିଛି ମାତ୍ରାରେ ଆଣି ଆମେ କାର୍ଯ୍ୟ ଆଗକୁ ନେଲୁ। ସେ ଗୋଟେ ଷ୍ଟେଜ ଚାଲିଗଲା। ତେବେ ଆପଣ ଚିନ୍ତା କରନ୍ତୁ, ଯୋଉଥିପାଇଁ ଆସିଥିଲେ ସେ କାମ ଠିକ ସେ କରୁଛନ୍ତି ତ? ଯଦି କରୁଛନ୍ତି ମୋର କିଛି କହିବାର ନାହିଁ, ଆଉ ଯଦି ନ କରୁଛନ୍ତି, ଆପଣ ଯାହା ପାଇଁ ଆସିଥିଲେ ସେ କାମ ହବ ତ? ତେବେ ହବନି ଯଦି କାହିଁ ଛତା ଧରିକି ବର୍ଷାରେ ଛିଡ଼ା ହେଇଛନ୍ତି? ଘରେ ପଳେଇଯିବା ଭଲ। ତେବେ ଆପଣମାନେ ଆସିବେ ଏଇଟା କୋଉଠି? ମୁଁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମୁଁ 30 ତାରିଖ ଆସିଲି। 30 ତାରିଖରେ ଆଉ କୌଣସି ଲଜର ଘର ନାହିଁ, ବାକି ନାହିଁ। ସବୁ ଘର ବୁକ୍, ସବୁ ଘର ବୁକ୍ ହେଇଯାଇଛି। ଆମର ଅହୋରାତ୍ର ଡାକରା ଦିଆହେଇଛି। ତାହେଲେ ଲଜ ରହିବ କିଏ ଆଉ ଏଠି ରହିବ କିଏ କହିଲେ? ଏ ହେଉଛି ଆପଣମାନଙ୍କର ମାନସିକତା। ଯାହା ହଉ, ମୁଁ ଆଉ ସେ ଦିଗକୁ ଯାଉନାହିଁ। ତେଣୁ ମୋର କହିବାର କଥା, ଯୋଉ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲେ, ମୋର ବି ଆପଣମାନଙ୍କୁ କେତେଟା ପ୍ରଶ୍ନ ଅଛି, ପଚାରିବି, ତା ଉତ୍ତର ଆପଣ ଦେବେ। ମୁଁ ବି ରାଜ୍ୟ ସଂଘ ବୈଠକ ବି କିଛି ସମୟ ପୂର୍ବରୁ କରୁଥିଲି ସକାଳେ। କିଛି ଜିଲ୍ଲାର କର୍ମକର୍ତ୍ତା କହୁଛନ୍ତି ପିଲା ଆମକୁ ସହଯୋଗ କରୁନାହାନ୍ତି। ଯଦି ପିଲା ସହଯୋଗ ନ କରିବେ, ରାଜ୍ୟ ଜିଲ୍ଲା ସଂଘ କ'ଣ କରିବ? ତେଣୁ ଆପଣମାନେ ଏଇଠି ଯୋଉମାନେ ବି ଅଛନ୍ତି, ଆପଣମାନେ ଆପଣଙ୍କ ଏଇ ଦାବି ପୂରଣ ପାଇଁ ଆପଣମାନେ ସହଯୋଗ କରିବେ ତ? ଏତିକି। ଏଇଭଳି 314 ବ୍ଲକକୁ ଡାକିଥିଲୁ, 25-30 ହଜାର ଟଙ୍କା ଖର୍ଚ୍ଚ କଲୁ, ଏସି ରୁମରେ ବସେଇଲୁ, ତାଙ୍କର ମତାମତ ଆଣିଲୁ। ସେଠି ଯାହା ମତାମତ ଦେଇଥିଲେ, ଯେତିକି ବ୍ଲକ କର୍ମକର୍ତ୍ତା ଥିଲେ, ଆଜି ସେଇ ବ୍ଲକ କର୍ମକର୍ତ୍ତା ବି ନାହାନ୍ତି। ସେ ବ୍ଲକ କର୍ମକର୍ତ୍ତା ବି ଆଜି ନାହାନ୍ତି। ମୁଁ ଏଇଟା ଆଜି ପବ୍ଲିକରେ କହିବା ମୁଁ ଉଚିତ ମନେ କରୁନାହିଁ, ତଥାପି ମୁଁ କହିବା ପାଇଁ ବାଧ୍ୟ ହଉଛି। ତ କେମିତି ଆପଣମାନେ କାମ ହବ? କେମିତି କାମ ହବ? ସମସ୍ତେ କହିବା ଆଉ କରିବା, ତାପରେ ଯାଇକି ଘରେ ବସିକି ଶରତ ନାୟକକୁ ଗାଳି ଦବ, ଶରତ ନେଇଗଲା, ଖାଇଗଲା, ଆମେ କଲା, ସବେ କଲା, ଇତ୍ୟାଦି ଇତ୍ୟାଦି ବହୁତ କଥା। ତେଣୁ ନିଜେ ନିଜ କର୍ତ୍ତବ୍ୟ କର। ଫାଷ୍ଟ ଆମ ନିଜ କର୍ତ୍ତବ୍ୟ ନିଜେ କରିବା। ଏବଂ ମୁଁ ବାରମ୍ବାର ମେସେଜ ଦେଇଥିଲି, ଆମ ପାଇଁ ଆମେ ଲଢ଼େଇ କରୁଛନ୍ତି, ଆଉ କାହା ପାଇଁ ନୁହେଁ। ଆମ ନିଜ ଭବିଷ୍ୟତ ପାଇଁ ଆମେ ନିଜେ ଲଢ଼େଇ କରୁଛନ୍ତି, ନିଜ ଭବିଷ୍ୟତ ପାଇଁ ଆମେ ଆସିଛନ୍ତି। କିନ୍ତୁ ଆମେ ଯଦି ଆସିକି ସେଇଆ କରିବାନି, 2 ଦିନ ପାଇଁ ଡାକିଥିଲେ, 2 ଦିନ ଯଦି ଆପଣ ରହିପାରିବେ ନାହିଁ, ବର୍ଷା ଦିନ ତ ବର୍ଷା ହବ। ଅବଶ୍ୟ ମୁଁ କହୁନି ଯେ କାଲି ଯୋଉ ଭଳି ପରିସ୍ଥିତି ହେଲା, ସେଠି ଭିନ୍ନ ଧରଣର ପରିସ୍ଥିତି ଥିଲା। ଯାହା ହଉ, ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଏ ଆନ୍ଦୋଳନ ଯୋଉ ଉଦ୍ଦେଶ୍ୟ ପାଇଁ କରିଛନ୍ତି, ଏ ଆନ୍ଦୋଳନକୁ ଆମେ କଣ୍ଟିନ୍ୟୁ କରିବା ନା ଆଜି ଆନ୍ଦୋଳନକୁ ଏଇଠୁ ସ୍ଥଗିତ ରଖିବା? ବଡ଼ କଥା କୁହନ୍ତୁ, ଏ ଆନ୍ଦୋଳନ ଜାରି ରଖିବା ନା ଏଇଠି ବନ୍ଦ କରିବା? କେମିତି କରିବା? କେମିତି କରିବା?
ସମସ୍ତଙ୍କୁ ନେଇ।
ମାସ ଗୋଟେ ଦିନ ଦରମା ତମେ କେତେ ଜାଣିଛ? କେତେ ହୁଏ? କେତେ ହୁଏ? 2 ଦିନ ସେଲ୍ ହେଲା, ଗୋଟେ ଦିନ ଦରମା କେତେ?
ଆବଶ୍ୟକତା ଅନୁଭବ କରୁନି। ଆଉ ମାସଲି ବି କଲେ ବି ତମର କିଛି ଲାଭ ହବନି। ଆମେ ଆଉ ସେ ଗଣଶିକ୍ଷକ ନାହାନ୍ତି ବା ଇଜିଏସ୍ ଶିକ୍ଷକ।